ରାଜ। ଫେଭରାଇଟ୍, ଯାହାକି କୁହନ୍ତି ଚିକେନ। ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, 1K subscribe ହେବା ଖୁସିରେ ଆଜି ଆମ ଘରେ ହେଉଛି ଦେଶୀ ଚିକେନ। ତ ଆଉ ଥରେ ଯେଉଁମାନେ ବି ଏଇ ଚ୍ୟାନେଲରେ ଜଡ଼ିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ 1K ସ୍ପେଶାଲରେ ଆଜି ଆମ ଘରେ ଦେଶୀ ଚିକେନ ହେଉଛି। ତ ଆପଣଙ୍କୁ ଦେଖେଇବି ଏହାର ମେକିଂ ପ୍ରୋସେସ୍ କେମିତି କ'ଣ ରହିଛି। ତ ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ, ଯେମିତିକି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏହାର ମେକିଂ ପ୍ରୋସେସ୍ ରହିଛି ଏବଂ ଟେଷ୍ଟ କରିକି ବି ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଜିରା। ପାଣି ଟିକେ ଦେଇଦେଲା। ରାଜ, ରାଜ ପୁରା ଏକ୍ସାଇଟେଡ୍ ଅଛି ଦେଶୀ ଚିକେନ ଖାଇବା ପାଇଁ। ଦେଖାଯାଉ କେତେ କିସ ପିସ୍ ତାକୁ ମିଳୁଛି ଖାଇବା ପାଇଁ। ବସଯା, ବସଯା। ହଁ, ବସିତାର ଚିକେନ ହିସାବ।
হ্যাঁ, ধামরা ধামরা খেতে আছে কখনো মনের ফুপু আছে যা জিনিস।
ବାଟା ଗରମ ମସଲା ଦେଇଦେ। ସେତିକି ହେଇଯିବ, ସେତିକି ହେଇଯିବ। କେତେ ଅଛି କି କଣ ଛଡ଼ାଯିବ ସେଠି। ଦେ। ରାଜ। କିଛି ତ ଦିଆହବନି।
ଛାଡ଼ିବ।
ଲାଗିଯାଉଛି, ଜଲ୍ଦି କର।
କୁକୁଡ଼ା ଖୁସି ଚମଡ଼ା।
ରାଜ ରାଜ। ଖା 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 ଖା। ରାଜ। ପୁରା। ବହୁତ ଲେଟ୍ରେ ଦେଲୁ, ଆଗରୁ ଦେଇଥାନ୍ତ। ଆଉ ମିକ୍ସ ହେଲା। ହଁ।
ହେଲେ ସିଝିଯିବ।
ଦେଖି ଦେଇଛି, 1300 ଟଙ୍କା ଲାଗିବ।
ତୁ ପ୍ରଥମ କହିଲୁ ନା କି 600 ଟଙ୍କା।
600 ଟଙ୍କା ସେଠୁ ବ୍ୟାଟେରୀଟା ଖରାପ ନାହିଁ ନା, ମୋବାଇଲଟା ଖରାପ। ଦେଇଦେ।
ପଳେଇଲେ।
ସାଇକେଲ ନେଲାନି।
ଥାଉ।
ଚିକେନ ରେଡି, ଚିକେନ ଏବେ ରେଡି ହେଇଗଲା।
ବନ୍ଦ କରିଦେଇଛି।
ସାଙ୍ଗମାନେ, ଦେଶୀ ଚିକେନ ରେଡି ହେଇଯାଇଛି। ଏବେ ଖାଇକି ଦେଖେଇବି ସେ ଦେଶୀ ଚିକେନର ଟେଷ୍ଟ କେତେ କ'ଣ ରହିଛି। ତ ଏବେ ଖାଇବା। ଆଉ ଖାଇବା ଏବେ ଆସିକି ପହଞ୍ଚିଗଲା, ଯାହାକି ମୟୂରଭଞ୍ଜର ଫେମସ୍ ଖାଇବା, ମୁଢ଼ି ସହିତ ମାଂସ ଝୋଳ, ତା ସହିତ ଦେଶୀ ମାଂସର ଝୋଳ କମ୍ବିନେସନ୍ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଯେଉଁ ଚମଡ଼ା ପୁଣ୍ଟି ଫୁଣ୍ଟି ରହିଥାଏ କୁକୁଡ଼ାର, ସେଇଟା। ଆଉ ଇଏ ତ ଦେଶୀ ଚିକେନ ଝୋଳ, ଇଏ ହେଉଛି ମୁଢ଼ି। ଏସବୁ ଖାଇକି ଦେଖିବି କେମିତି କିସ ଟେଷ୍ଟ ରହିଛି। ଏ ଗୋଟେ ପିସ୍ ଖାଇକି ଦେଖିବା। ଟେଷ୍ଟ ଭଲ ଅଛି। ଚିକେନ ମାନେ ତ ଭଲ ହେଇଥିବ, ଆଉ ପୁଣି ଦେଶୀ ଚିକେନ, ପୁଣି ମା ହାତ ରନ୍ଧା ଚିକେନ, ତେଣୁ ଟେଷ୍ଟ ଭଲ ଅଛି। ମୁଢ଼ି ସହିତ ତା ଦେଶୀ ଚିକେନ ଝୋଳ ମିଶେଇକି ଖାଇଲେ ଆହୁରି ଟେଷ୍ଟ ଲାଗିବ। ତ ଖାଇବା ଆଉ। ତ ଫାଇନାଲି ଏବେ ଆସିଯାଇଛି ସମସ୍ତଙ୍କର ଫେଭରାଇଟ୍, ଯାହାକି କୁହନ୍ତି ଚିକେନ ଲେଗ୍, ପୁଣି ଦେଶୀ ଚିକେନର। ଦେଖିବା କେମିତି କିସ ଟେଷ୍ଟ ରହିଛି। ବଢ଼ିଆ ହେଇଛି ଟେଷ୍ଟ। ତ ଆଜିର ବ୍ଲଗଟା ଏଇଭଳିଆ ଥିଲା, ଦେଶୀ ଚିକେନ ଯାହାକି କରିକି ଦେଖେଇଲି ଏବଂ ଖାଇକି ଦେଖେଇଲି, ଟେଷ୍ଟ ବି ବଢ଼ିଆ ହେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହୁଛି।